ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ଜଣେଇବି କି ଜିଓର ଯେଉଁ ପ୍ରାଇମ୍ ମେମ୍ବରସିପ୍ ଆପଣମାନଙ୍କର ଏକ ବର୍ଷ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି, ସେ ଅଫର୍ଟି ଆପଣମାନେ ଆଭେଲେବୁଲ୍ ହେଇଛି ନା ନାହିଁ, ସେଇ ଜିନିଷଟି ଆପଣମାନଙ୍କୁ ଆଜି ମୁଁ ଏଇ ଜିନିଷରେ ଜଣେଇବି କି ପୁରା ଲାଇଭ୍ ଡେମୋ ଦେଖେଇବି କି କିପରି ଭାବେ ଆପଣମାନେ ଚେକ୍ କରିପାରିବେ କି ଆପଣଙ୍କର ମୋବାଇଲରେ, ଆପଣମାନଙ୍କର ଜିଓ ସିମ୍ରେ ସେଇ ଅଫର୍ଟି ଆଭେଲେବୁଲ୍ ହେଇସାରିଛି, ଆକ୍ଟିଭେଟ୍ ହେଇସାରିଛି ବୋଲି। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଣି ରଖିଥିବେ କି ଜିଓର ଯେଉଁ ପ୍ରାଇମ୍ ମେମ୍ବରସିପ୍ ତାର ଏକ୍ସଟେଣ୍ଡେଡ଼ କରିଦିଆଯାଇଛି, ଆପଣମାନଙ୍କୁ ଫ୍ରିରେ ମିଳିବାକୁ ଯାଉଛି, ଆପଣମାନଙ୍କୁ ଆଉ 99 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ନାହିଁ। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି କିପରି ଭାବେ ଆପଣ ଆକ୍ଟିଭ୍ କରିବେ ଜିଓ ପ୍ରାଇମ୍ ମେମ୍ବରସିପ୍କୁ, ଏକ ବର୍ଷ ପାଇଁ ଫ୍ରି ପାଇବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏଇଠି ଆପଣମାନଙ୍କୁ ଦେଖାଇଦେବ, ଏଇ ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ସେ ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଆପଣମାନଙ୍କୁ ବର୍ତ୍ତମାନ ମୁଁ ଜଣେଇବି କି କିପରି ଭାବେ ଆପଣମାନଙ୍କର ଯେଉଁ ଜିଓ ପ୍ରାଇମ୍ ମେମ୍ବରସିପ୍ଟି ଆକ୍ଟିଭେଟ୍ ହେଇସାରିଛି ନା ନାହିଁ, ସେ ଜିନିଷ କିପରି ଭାବେ ଆପଣ କନଫର୍ମେସନ୍ ପାଇବେ। ତ କନଫର୍ମେସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସ୍କ୍ରିନ୍ରେ ଯେମିତି ଦେଖାଉଛି ସେଇଭଳିଆ ପ୍ରୋସିଜରକୁ ଫଲୋ କରନ୍ତୁ। ମାଇ ଜିଓ ଆପ୍କୁ ଆପଣ ଓପନ୍ କରିଦେଲା ପରେ ମାଇ ପ୍ଲାନ୍କୁ ଯାଆନ୍ତୁ। ମାଇ ପ୍ଲାନ୍କୁ ଗଲା ପରେ ଆପଣଙ୍କୁ ଷ୍ଟିଲ୍ ଲୋଡ଼ିଂ ଅପଲୋଡ଼ିଂ ଦେଖେଇବ। ତାପରେ ଦେଖେଇ ସାରିଲା ପରେ ଆପଣଙ୍କର ମାଇ ପ୍ଲାନ୍ରେ ଆପଣଙ୍କୁ ଦେଖେଇଦେବ, ଜିଓ ପ୍ରାଇମ୍ ମେମ୍ବରସିପ୍ରେ ଆପଣଙ୍କୁ ଦେଖେଇଦେବ କି ଆପଣ ଯେଉଁ ରିକ୍ୱେଷ୍ଟ କରିଥିଲେ ଜିଓ ପ୍ରାଇମ୍ ମେମ୍ବରସିପ୍ ଆକ୍ଟିଭେଟ୍ କରିବା ପାଇଁ, ସେଇ ଜିନିଷଟି ଆକ୍ଟିଭେଟ୍ ହେଇସାରିଛି। ତ ସ୍କ୍ରିନ୍ରେ ଯେମିତି ଦେଖେଇଲା ସେଇଭଳି ଆପଣମାନଙ୍କର ଇଣ୍ଟରଫେସ୍ଟା ରହିବ, ଯାହାଫଳରେ କି ଆପଣମାନେ କନଫର୍ମ ହେଇପାରିବେ କି ଆପଣମାନଙ୍କର ଯେଉଁ 99 ଟଙ୍କାର ଯେଉଁ ଜିଓ ପ୍ରାଇମ୍ ମେମ୍ବରସିପ୍ ଆପଣଙ୍କୁ ଫ୍ରିରେ ମିଳିଥିବାର ଆବଶ୍ୟକତା ଥିଲା, ଯେଉଁଟାକି ଆପଣମାନେ ଆକ୍ଟିଭେଟ୍ କରିଦେଇଛି ଏବଂ ସେଇଟା ସକ୍ସେସଫୁଲି ଗ୍ରାଣ୍ଟେଡ୍ ହେଇଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆକ୍ଟିଭେଟ୍ କରିନାହାନ୍ତି ତାହେଲେ ଆକ୍ଟିଭେଟ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଆକ୍ଟିଭେଟ୍ କରିଛନ୍ତି ତେବେ ଆପଣମାନେ କନଫର୍ମ ହେବା ପାଇଁ ଏଇ ପ୍ରୋସିଜରକୁ ଫଲୋ କରି ଆପଣମାନେ ଚେକ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ମୋ ତରଫରୁ ଗୋଟେ ପଦକ୍ଷେପ ଆପଣମାନଙ୍କୁ ଅବଗତ କରିବାର। ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ ନିଜ ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।